ତ ବନ୍ଧୁଗଣ, ଏହି ଘଟଣାଟି ମୋ ସହ ଏବଂ ମୋର ଦୁଇ ବନ୍ଧୁଙ୍କ ସହ ଘଟିଥିଲା, ଯେତେବେଳେ ଆମେ ରାତିରେ ଆମ ଗାଁର ନଈତୁଠକୁ ପାର୍ଟି କରିବା ପାଇଁ ଯାଇଥିଲୁ। ସେହି ଘଟଣାଟି ଆମ ସହ ସେତେବେଳେ ଘଟିଥିଲା। ଆଉ ଯଦି ଆପଣଙ୍କ ସହ କିମ୍ବା ଆପଣଙ୍କ ଗାଁରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆପଣମାନେ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି କହିପାରିବେ। ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନରେ ହିଁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଅଧିକା ସମୟ ନଷ୍ଟ ନକରି ଏହି କାହାଣୀଟି ଆରମ୍ଭ କରିବା। ମୋ ନାଁ ସୁମନ ଆଉ ମୋର ବୟସ ହେଲା 25 ବର୍ଷ। ମୁଁ ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ମୋର ଭଲ ଡିଗ୍ରୀର ସାର୍ଟିଫିକେଟ୍ ନଥିବା ହେତୁ ମୁଁ ବାହାରେ ରହି କାମ କରେ। ସେଠି 3 ବର୍ଷ ରହିବା ପରେ ସେଠାରେ ମୋର ଜଣେ ଭଲ ବନ୍ଧୁ ବା ରୁମମେଟ୍ ଥିଲା, ଯାହାର ନାମ ଥିଲା ରାହୁଲ। ଆଉ ଜଣେ ମୋର ପିଲାଦିନର ସାଙ୍ଗ ଥିଲା, ଯିଏ ଗାଁରେ ରହୁଥିଲା, ତାହା ନାଁ ଥିଲା ଆକାଶ। ମୁଁ ସେଠାରେ 3 ବର୍ଷ ରହିବା ପରେ ମୋତେ ଘରକୁ ଆସିବା ପାଇଁ ବହୁତ ଇଚ୍ଛା ହେଲା। ଆଉ ମା ବାପା ମଧ୍ୟ ମୋତେ ସବୁବେଳେ ଫୋନ୍ରେ ଡାକନ୍ତି। ଆଉ ଦୁର୍ଗା ପୂଜାକୁ ସେତେବେଳେ ପାଖାପାଖି 27ରୁ 28 ଦିନ ଥାଏ। ଆଉ ମୁଁ ପ୍ଲାନ୍ କଲି ଯେ ଦୁର୍ଗା ପୂଜାର 2-3 ଦିନ ଆଗରୁ ଯାଇ ଘରେ ପହଞ୍ଚିଯିବି। ସେଥିପାଇଁ ମୁଁ ରାହୁଲକୁ ଜଣେଇଲି, କାହିଁକି ନା ସେ ମୋ ସହ ଗୋଟିଏ ରୁମ୍ରେ ହିଁ ରହୁଥାଏ। ଆଉ ମୁଁ ଘରକୁ ପଳେଇ ଆସିଲା ପରେ ସେ ସେଠାରେ ଏକା ରୁହନ୍ତା। ସେଥିପାଇଁ ସିଏ ବି ମୋ ସହ ଆମ ଘରକୁ ଆସିବା କଥା କହିଲା, କାହିଁକି ନା ସେ ଗୋଟିଏ ମାସ ଆଗରୁ ତାଙ୍କ ଘରକୁ ଯାଇ ବୁଲି ଆସିଥିଲା। ସେଥିପାଇଁ ସେ ମୋ ସହ ଆମ ଘରକୁ ଆସିବା ପାଇଁ ବାହାରିଲା। ଆଉ ଆମେ ଦୁଇ ଜଣ ଠିକ୍ ଦୁର୍ଗା ପୂଜା 3 ଦିନ ଆଗରୁ ସକାଳେ ଆସି ଘରେ ପହଞ୍ଚିଗଲୁ। ଆମେ ଘରେ ପହଞ୍ଚିଲା ପରେ ମୁଁ ଆଉ ଆକାଶ ଏବଂ ରାହୁଲ ବହୁତ ବୁଲାବୁଲି କଲୁ। ଆଉ ସେଦିନ ରାତିରେ ଆମେ ତିନି ଜଣ ଗୋଟିଏ ଛୋଟିଆ ପାର୍ଟି କରିବା ପାଇଁ ପ୍ଲାନ୍ କଲୁ। ସେଥିପାଇଁ ମୁଁ ଆକାଶକୁ ଡ୍ରିଙ୍କର ବ୍ୟବସ୍ଥା କରିବା ପାଇଁ କହିଲି। ଆଉ ଆକାଶ ମଧ୍ୟ ଯାଇ ସବୁକିଛି ନେଇ ଆସିଲା। ଆମେ ତ ସବୁ ଜିନିଷ ନେଇ ଚାଲି ଆସିଲୁ, କିନ୍ତୁ କେଉଁଠି ବସି ଡ୍ରିଙ୍କ କରିବୁ ଆମେ ଡିସାଇଡ଼୍ କରିପାରୁନଥିଲୁ, କାହିଁକି ନା କିଏ ଆମକୁ ଡ୍ରିଙ୍କ କରିବାର ଦେଖିନେଲେ ଆମକୁ ସେ ଖରାପ ଭାବିବ। ସେଥିପାଇଁ ମୁଁ ଆକାଶକୁ କହିଲି, ଆମେ ଆମର ଗାଁର ନଈ ତୁଠରେ ଯାଇ ସେଠାରେ ବସି ଡ୍ରିଙ୍କ କରିବୁ। କିନ୍ତୁ ଏହା ଶୁଣି ଆକାଶ ସେ ସେଠାକୁ ଯିବା ପାଇଁ ରାଜି ହେଉନଥାଏ, କାରଣ ସେ କହିଲା ସେଠାରେ 2 ବର୍ଷ ପୂର୍ବେ ସେଠାରେ ଗୋଟିଏ ମର୍ଡ଼ର ହୋଇଥିଲା ଆଉ ତା ପରଠୁ ରାତିରେ ସେଠାକୁ କେହି ଯାଆନ୍ତି ନାହିଁ। ମୁଁ ରାହୁଲ ଆକାଶର କଥା ଶୁଣିଲା ପରେ ଆକାଶର କଥାକୁ ମଜା ଉଡ଼େଇ କହିଲି, ଆରେ ଆମେ କ'ଣ ତାର ମର୍ଡ଼ର କରିଛେ ନା? ଆରେ ସିଏ ଆମକୁ କାହିଁକି ହଇରାଣ କରିବ? ଆରେ ଆମେ ସେଠାକୁ ଯିବା ଆଉ ସନ୍ଧ୍ୟା 8ଟା ସୁଦ୍ଧା ସେଠାରୁ ପଳେଇ ଆସିବା। ସନ୍ଧ୍ୟା 8ଟାରେ ସେଠାରେ କେଉଁଠି ଏମିତି ଭୂତ ଦୌଡ଼ୁଛି ଯେ? ଏହା ଶୁଣି ଆକାଶ ଆଉ କିଛି ନ କହି ଆମ ସହ ଯିବାକୁ ରାଜି ହୋଇଗଲା ଆଉ କହିଲା, ଦେଖ, ଯେମିତି ଅଧିକା ଡେରି ନ ହୁଏ, ସନ୍ଧ୍ୟା 8ଟା ସୁଦ୍ଧା ଆମେ ସେଠାରୁ ପଳେଇ ଆସିବା। ଆଉ ଏହା ସବୁ କଥା ପରେ ଆମେ ସେଠାରେ ଯାଇ ପହଞ୍ଚିଗଲୁ ଆଉ ସେଠାରେ ବସି ଡ୍ରିଙ୍କ କରିବା ଷ୍ଟାର୍ଟ କଲୁ। ଏମିତି ବସି ଡ୍ରିଙ୍କ କରୁ କରୁ ଆଉ କଥା ହଉ ହଉ କେତେବେଳେ ଟାଇମ୍ ଚାଲିଗଲା ଆମକୁ ଜଣା ନଥିଲା। ଆଉ ଯେତେବେଳେ ମୁଁ ମୋ ମୋବାଇଲ କାଢ଼ି ଟାଇମ୍ ଦେଖିଲି, ସେତେବେଳକୁ ରାତି 11ଟା ହୋଇଯାଇଥିଲା। ଟାଇମ୍ ଦେଖିଲା ପରେ ମୁଁ ସେ ଦୁଇ ଜଣଙ୍କୁ କହିଲି, ଚାଲ ଏଠାରୁ ପଳେଇବା, ରାତି 11ଟା ହୋଇଗଲାଣି। ଆଉ ଆମେ ସେତେବେଳେ ସେଠାରୁ ଘରକୁ ଆସିବା ପାଇଁ ବାହାରିଲୁ। ହଠାତ୍ ରାହୁଲ କହିଲା, ଭାଇ, ମୋ ପେଟ ବହୁତ ଜୋରରେ ମୋଡ଼ି ହେଉଛି, ମୁଁ ଟିକେ ଲାଟ୍ରିନ୍ ଯିବି। ରାହୁଲର ଏହି କଥା ଶୁଣି ଆକାଶ କହିଲା, ଆରେ ରାହୁଲ ଭାଇ, ଘରକୁ ପଳେଇ ଚାଲ, ଘରକୁ ଗଲେ ସେଇଠି ଚାଲିଯିବ। ତାପରେ ରାହୁଲ କହିଲା, ଆରେ ନା ଭାଇ, ମୋର ପେଟ ବହୁତ ଜୋରରେ ମୋଡ଼ି ହେଉଛି, ତୁମେ ଦୁଇ ଜଣ ଏଇଠି ଛିଡ଼ା ହୁଅ, ମୁଁ 2 ମିନିଟ୍ ଭିତରେ ଆସୁଛି। ଆଉ ଏହା କହି ରାହୁଲ ଚାଲିଗଲା। ଆଉ ଆମେ ଦୁଇ ଜଣ ପାଖାପାଖି ସେଠାରେ 15ରୁ 20 ମିନିଟ୍ ଛିଡ଼ା ହୋଇଥାଉ, କିନ୍ତୁ ରାହୁଲ ସେ ପର୍ଯ୍ୟନ୍ତ ଆସିନଥାଏ। ଏହା ଦେଖି ଆମ ଦୁଇ ଜଣଙ୍କ ମନରେ ଟିକିଏ ସନ୍ଦେହ ଆସିଲା ଯେ ସେ ଏପର୍ଯ୍ୟନ୍ତ ସେଠାରେ କ'ଣ କରୁଛି, ଏତେବେଳକୁ ସେ ତ ଆସିଯିବା କଥା। ଏହା ଭାବି ଆମେ ଦୁଇ ଜଣ ମୋବାଇଲର ଫ୍ଲାସ୍ ଜଳେଇ ସେ ଯାଇଥିବା ବାଟରେ ତାକୁ ଡାକି ଡାକି ଯାଉଥାଉ, କିନ୍ତୁ ସେପଟରୁ ତାର କିଛି ଉତ୍ତର ଆସୁନଥାଏ। ଏମିତି କିଛି ବାଟ ଚାଲିଲା ପରେ ଆମେ ଦେଖିଲୁ ଯେ ରାହୁଲ ଗୋଟିଏ ସାଇଡ଼କୁ ମୁହଁ କରି ଗୋଟିଏ ପଥର ଉପରେ ବସିଥାଏ। ଆଉ ଆମେ ତା ପାଖରେ ପହଞ୍ଚି ରାହୁଲକୁ କହିଲୁ, ଆରେ ତୁ ଏଠି କାହିଁକି ବସିଛୁ? ଚାଲ, ରାତି ହେଲାଣି, ଆମେ ଘରକୁ ଯିବା ପରା। କିନ୍ତୁ ରାହୁଲ କିଛି ଉତ୍ତର ଦେଉନଥାଏ। ଆଉ ଏହା ଦେଖି ଆକାଶ ରାହୁଲକୁ ଡାକିବା ପାଇଁ ଯେମିତି ରାହୁଲର କାନ୍ଧରେ ହାତ ପକେଇଛି, ହଠାତ୍ ରାହୁଲ ବୁଲି ପଡ଼ି ଆକାଶର ବେକକୁ ଧରିନେଲା। ଆଉ ସେତେବେଳେ ତାର ଆଖି ଦୁଇଟି ପୁରା ରକ୍ତ ପରି ଲାଲ ଦେଖାଯାଉଥିଲା। ଆଉ ଏହା ସବୁ ଦେଖି ମୁଁ କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନଥାଏ। ଯେମିତି ସେମିତି ମୁଁ ବହୁତ କଷ୍ଟରେ ଆକାଶକୁ ରାହୁଲର ହାତରୁ ଛଡ଼େଇ ସେଠାରୁ ଦୌଡ଼ି ପଳେଇ ଆସିଲୁ। ଆଉ ଆମ ଗାଁରେ ଥିବା ଜଣେ ତାନ୍ତ୍ରିକ ଏବଂ ଗାଁରେ କିଛି ଲୋକଙ୍କୁ ଧରି ସେଠାକୁ ଆସିଲୁ। ଆଉ ତାକୁ ଧରି ସେଠାରୁ ନେଇ ଗୋଟେ ମନ୍ଦିର ପାଖରେ ଝଡ଼ା ଫୁଙ୍କା କଲୁ। ଆଉ ତାପରେ ସେ ଠିକ୍ ହୋଇଗଲା। ଆଉ ସେଇଦିନଠାରୁ ଆମେ ଆଜି ପର୍ଯ୍ୟନ୍ତ ରାତିରେ ସେ ନଈତୁଠକୁ କେବେ ବି ଯାଇନାହୁଁ। ତ ବନ୍ଧୁଗଣ, ଆଜି ପାଇଁ ଏହି କାହାଣୀଟି ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।